Hello friends, good evening. ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ମୁଁ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା କେମିତି ଦେଉଛି, ମୁଁ ବି ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ନେକ୍ସଟ କ'ଣ କରିବି ପୁଣି ସେଇଟା ପୁଣି ଆପଣମାନଙ୍କୁ ଦେଖାଉଛି। କାରଣ କାଲି ହେଉଛି ରଜ। ରଜ ପାଇଁ ଆମେ ଆମର ସବୁ ପ୍ରିପାରେସନ୍ ଆରମ୍ଭ କରିଦେବୁ। ସେଇଟା ପୁଣି ଆମେ ଦେଖୁଛୁ। ଆମେ ମେହେନ୍ଦି ଲଗେଇବୁ କାଲି। ପୁଣି ଆମର ବଟା ବଟି ସବୁ ହୁଏ। ଆଉ କାଲିଠୁ ତ ଆଉ କିଛି ହେବନି, ଆଜିଠୁ ସବୁ ବାଟିକି ରଖିଦେବୁ। ସେ ବିରି ଚାଉଳ ବାଟିବା ହେଲା ବା ମସଲା ହେଲା କି କିଛି ଗୁଣ୍ଡ କରିକି ରଖିବା, ଯାହା ଯାହା ଆମର 3 ଦିନର ଆମେ ସବୁ ବାଟିକି ରଖିଦେବୁ। ଆମେ ଏତକ ଆଉ ବଟା କଟା କିଛି କରୁନି। ସେ ଲାଗି ଆଜିଠୁ ସେଗୁଡ଼ା ସବୁ, ଆଜି ରାତିରୁ କାଲି ପାହାନ୍ତା ପର୍ଯ୍ୟନ୍ତ ସବୁ ସେଗୁଡ଼ା ଆମେ ସବୁ ପ୍ରିପେୟାର କରିକି ରଖିଦେବୁ। ଏବେ ମୁଁ ୟା ପରେ ମେହେନ୍ଦି, ଧୂପ ଦେଇ ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ତାପରେ ଆମେ କେମିତି ମେହେନ୍ଦି ଲଗାଉଛୁ ମା ଝିଅ, ମୁଁ ସେଇଟା ଭିଡ଼ିଓ କରୁଛି।
ବନ୍ଦ କରିବି।
ମୋର ତ ସନ୍ଧ୍ୟା ଦେବା ସରିଗଲା।
ଏବେ ମୁଁ ସନ୍ଧ୍ୟାବେଳେ ସମସ୍ତେ ଯେଉଁ ଖିଆପିଆ ଯାହା କଲେ ଟିକେ ବୁଝାବୁଝି କରିଦେଲି। ତାପରେ ମା ଝିଅ ଆମେ ବସି ପଡ଼ିଲୁ ମେହେନ୍ଦି ଲଗେଇବାରେ। ଏବେ ଏଇଠି ଆମେ ମେହେନ୍ଦି ଲଗାଉଛୁ।
ଆମେ ଏବେ ମା ଝିଅ ବସି ପଡ଼ିଲୁ ମେହେନ୍ଦି ଲଗେଇବାକୁ। ମୋ ଝିଅ ମୋତେ ମେହେନ୍ଦି ଲଗେଇ ଦେଉଛି। ଏବେ ଆଗ ଗୋଟେ ହାତରେ ଲଗେଇ ଦେଉଛି, ସେ ବି ଗୋଟେ ହାତରେ ଲଗେଇ ନେଇଛି। ମୋତେ ଲଗେଇବ, ତାପରେ ସେ ପୁଣି ନିଜେ ପୁରା ଲଗେଇବ। ଏମିତି ଆମେ ରଜ ପାଇଁ ମେହେନ୍ଦି ଲଗାଉଛୁ। ସେ ବି ତା ହାତରେ ମେହେନ୍ଦି ଲଗେଇଛି।
ଆମ ମେହେନ୍ଦି ଲଗା ତ ସରିଗଲା। ଏବେ ପୁଣି ଆମେ ରାତିରେ କ'ଣ କ'ଣ ସବୁ ଖାଇବା ତିଆରି କଲି, ଯଦି ହେବ ସୁବିଧା ଦେଖିବି, ନଚେତ ପୁଣି ଯେଉଁ ବଟା ବଟି ଯାହା କରିବି ରଜ ପାଇଁ କାଲି ପାଇଁ, ସେସବୁ ପୁଣି ଦେଖାଉଛି।
ମୁଁ ରାତି ଖାଇବା ତିଆରି କରିଛି ରୁଟି ଆଉ ଅଣ୍ଡା ତରକାରୀ। ୟା ପରେ ତ ପୁଣି ଚାଉଳ ବଟା ଆରମ୍ଭ ବି କରିଦେଇଛି। ଏବେ ମୁଁ ଚାଉଳ ବାଟି ନେଉଛି। ଫାଷ୍ଟ ବିରି ବାଟିଦେଲି। ବିରିଟା ବହୁତ ସୁବିଧା ହୁଏ, ତା ଭିତରେ ସେ ଆପେ ଫେଣ ହେଇଯାଏ, ତାକୁ ଆଉ ଫେଣ କରିବାକୁ ପଡ଼େନି, ଏତେ ପରିଶ୍ରମ କରିବାକୁ ଆଉ ପଡ଼େନି। ସେଇଥିରେ ବିରିଟା ଆପେ ଫେଣି ହେଇଯାଇଛି। ବେଶୀ ସମୟ ଟିକେ ବୁଲେଇଲେ ବିରି ଫେଣ ହେଇଯାଏ। ଏବେ ମୁଁ ବିରି ସବୁ କାଢ଼ି ଦେଉଛି। ତାପରେ ସେଥିରେ ବିରି ଆଉ ଚାଉଳ ମିଶେଇକି ଦେବି, ଯେଉଁଟାକି ମୁଁ ବରା କରିବି। ସେଇଟା ବାଟି ଦେଲା ପରେ ଲାଷ୍ଟରେ ଯେଉଁ ଚାଉଳ ଥିଲା ପିଠା କରିବା ପାଇଁ, ସେଇଟା ମୁଁ ଦେଇଦେଉଛି। ଚାଉଳ ମୋର ବାଟି ହେଇଯିବ। ବିରି ଚାଉଳ ଇଟିଲି କରିବି ଆଉ ସେଥିରେ ବରା ତିଆରି କରିବି।